ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ତାଙ୍କ ଡ୍ୟାଡଙ୍କ ଶ୍ରାଦ୍ଧ ସହିତ ଶ୍ରଦ୍ଧାଙ୍କ ଶ୍ରାଦ୍ଧକ୍ରିୟା କରିବା ପାଇଁ ବ୍ରାହ୍ମଣକୁ ବାଧ୍ୟ କରୁଛନ୍ତି ଓ ଟଙ୍କା ଯାଚୁଛନ୍ତି ଓ କହୁଛନ୍ତି ଯେ ସେ ଲୋକ ନ ମଲେ ବି ଖୁବ୍ ଶୀଘ୍ର ମରିବା ପାଇଁ ଯାଉଛି, ତେଣୁ ତମେ ଟଙ୍କା ନିଅ ଓ ୟାର ଶ୍ରାଦ୍ଧକ୍ରିୟା କରିଦିଅ। ଓ ପରେ ପୁରୋହିତ ଅନ୍ୟ ବାଟ ନ ପାଇ ସେ ଫଟୋ ରଖୁଛନ୍ତି ସୂର୍ଯ୍ୟରଥଙ୍କ ଫଟୋ ପାଖରେ ଓ ଶୁଦ୍ଧିକ୍ରିୟା କାର୍ଯ୍ୟ ଆରମ୍ଭ କରୁଛନ୍ତି। ଓ ପରେ ଉମାଶଙ୍କର ଓ ତାଙ୍କ ଭାଇ ରବି ଓ ଜେଜେମା ଆସି ପହଞ୍ଚୁଛନ୍ତି ଏଲୋରାଙ୍କ ଘରେ। ଓ ଶ୍ରାଦ୍ଧ କାର୍ଯ୍ୟ ସରିଲା ପରେ ପିଣ୍ଡ ପକାଇବା ପାଇଁ ଏଲୋରା ଯାଉଛନ୍ତି ନଦୀକୁ ଓ ତା ସହିତ ଉମାଶଙ୍କର ଓ ତାଙ୍କ ଜେଜେମା ଯାଉଛନ୍ତି। ଓ ପରେ ରବିଙ୍କୁ ଅଟକାଇ ତାଙ୍କ ଚାକର ସବୁ କଥା କହୁଛନ୍ତି ଯେ ଶ୍ରଦ୍ଧା ମ୍ୟାଡ଼ାମଙ୍କ ଫଟୋ ସୂର୍ଯ୍ୟରଥଙ୍କ ପାଖରେ ଅଛି। ଓ ଏଲୋରା ବ୍ରାହ୍ମଣଙ୍କୁ କହି ଜୋର ଜବରଦସ୍ତ ଶ୍ରଦ୍ଧାଙ୍କର ଶୁଦ୍ଧିକ୍ରିୟା କରୁଛନ୍ତି ଓ ତାଙ୍କର ଏଥିରେ ନିଶ୍ଚିତ ଅମଙ୍ଗଳ ହେବ, ତେଣୁ ତମେ ସେ ଫଟୋ କାଢ଼ିଦିଅ। ଓ ପରେ ରବି ସେ ଆଣିଥିବା ଫଟୋ ଥୋଇ ଶ୍ରଦ୍ଧାଙ୍କ ଫଟୋ ଆଣୁଛନ୍ତି ଭାରି। ଓ ଶ୍ରଦ୍ଧାଙ୍କର ସେପଟେ କିଚେନରେ ଥିଲାବେଳେ କିରୋସିନରେ ନିଆଁ ଲାଗି ଜଳି ଯାଉଛନ୍ତି ଶ୍ରଦ୍ଧା। ଓ ପରେ ଅଭି ଓ ଦେବ ଯାଇ ତାଙ୍କୁ ରକ୍ଷା କରୁଛନ୍ତି। ଓ ପରେ ଏଲୋରା ଆସି ବାଧ୍ୟ କରୁଛନ୍ତି ଯେ ରବି ଆଣିଥିବା ତାଙ୍କ ଡ୍ୟାଡଙ୍କ ଫଟୋ ରଖିବା ପାଇଁ। ଓ ପରେ ସେ ଜୋର ଜବରଦସ୍ତ ନେଲାବେଳେ ଫଟୋଟି ପଡ଼ିଯାଉଛି ଓ ତାଙ୍କ ଡ୍ୟାଡଙ୍କ ଦୀପ ଲିଭି ଯାଉଛି। ଓ ପରେ ରବି କହୁଛନ୍ତି ଯେ ସେ ପରର ଅମଙ୍ଗଳ ଚାହେଁ ତା ନିଜର ଅମଙ୍ଗଳ ହୁଏ।
କେବେ ବି ହେଇନଥାନ୍ତା ଏଲୋରା। ତମ ବାପାଙ୍କ କର୍ମକାଣ୍ଡ ଏମିତି ଅବସ୍ଥାରେ ସରିନଥିଲେ ଖୁବ୍ ଭଲ ହେଇଥାନ୍ତା।
ହ୍ୟାଲୋ, ଏ ଉମାକୁ ଡାକିଲୁ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।